ବାଟଘାଟରେ କରୁଥିଲା ପ୍ରେମ ନିବେଦନ, ଆଉ ଯୁବତୀ ରାଜି ନହେବାରୁ ଘର ଲୋକଙ୍କୁ ଫିଙ୍ଗିଲା ବୋମା। ହଁ ଆଜ୍ଞା, ଏକ ତରଫା ପ୍ରେମ ପାଇଁ ଯୁବତୀଙ୍କ ବାପାଙ୍କୁ ବୋମା ମାଡ଼ କଲା ଯୁବକ, ଆଉ ଘଟଣାସ୍ଥଳରୁ ହେଇଗଲା ଫେରାର। ଗୁରୁତର ଆହତ ଯୁବତୀଙ୍କ ବାପା ଓ ଖୁଡ଼ିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ।
ଏହା କ'ଣ ଘଟଣା ହେଇଥିଲା ହେଲେ, ସେ ତଳ ଦିନ ଆମ ପିଲା କମଡ଼ି ମାରିଥିଲା। କମଡ଼ି ମାରିଲା ଭିତରେ ଆମ ଦେଢ଼ଶୁର ଗୋଟେ ଥର ବଲା ବଲି ହେଇକିରି ମାଡ଼ଗୋଳ ହେଇଥିଲେ। ତାପରେ ମୁଁ ଡରିକିରି ଆମ ଭାଇ ଘରେ ପିଲାକୁ ଛାଡ଼ି ଦେଇଥିଲି ବର୍ଷେ ହେଲା। ତାପରେ ଆଜି ଆମ ସ୍ୱାମୀ ଆସିଲୁ। ଆମ ସ୍ୱାମୀ ପରେ କହିଲେ ଯେ ଗୋଟେ ଝିଅ ଆମର ଝିଆରୀ କୁଆଡ଼େ ଫେର ହେଇଯାଇଛନ୍ତି। ତାଙ୍କେ ଗଲା ପରେ କହିଲେ ଗୋଟେ ଝିଅକୁ କାଢ଼ିଦେଲିନି, 6 ମାସ ଡାଇଗ୍ରାମ ଦେଇକିରି ଆଉ ଗୋଟେ ଝିଅକୁ ହେଲେ ଘରେ ପାଇକି ଅତିକ୍ରମ କରିକିରି ଆଉ କାଢ଼ିଦେବି ବୋଲି କହିଲେ। କହିଲୁ ଆମ ସ୍ୱାମୀ ବଲା ବଲି ହେଇକିରି ମାଡ଼ଗୋଳ ହେଲେ। ମାଡ଼ଗୋଳ ହେଲା ପରେ ଆମେ ସ୍ୱାମୀକି ବୁଝାବୁଝି କଲା ପରେ ତାଙ୍କେ ଆସିକି ଯେ ବମ୍ ଫିଙ୍ଗିଦେଲେ।
ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ମହୁପଦର ପଞ୍ଚାୟତ ଅନ୍ତର୍ଗତ ଆମ୍ବୁଆବାଡ଼ି ଗାଁରେ ଅଭାବନୀୟ ଘଟଣା। ଏକତରଫା ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଜଣେ ଯୁବତୀଙ୍କ ଘର ଆଗରେ ବୋମା ମାଡ଼ କଲା ଯୁବକ। ବୋମା ମାଡ଼ରେ ଯୁବତୀଙ୍କ ବାପା ଓ ଖୁଡ଼ି ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଶେରଗଡ଼ ଥାନା ମହୁପଦର ପଞ୍ଚାୟତ ଅନ୍ତର୍ଗତ ଆମ୍ବୁଆବାଡ଼ି ଗ୍ରାମର ସାଗର ସେଠୀ ନାମକ ଜଣେ ଯୁବକ ସେହି ଗାଁର କାଳୁ ସେଠୀଙ୍କ ଝିଅକୁ ଏକ ତରଫା ପ୍ରେମ କରୁଥିଲା। କିନ୍ତୁ ଯୁବତୀ ଜଣକ ସେହି ଯୁବକଙ୍କୁ ପ୍ରେମ କରିବାକୁ ରାଜି ହୋଇନଥିଲେ, ଯାହାକୁ ନେଇ ଯୁବକ ଜଣକ ବାରମ୍ବାର ବାଟଘାଟରେ ଯୁବକଙ୍କୁ ଅଟକାଇ ପ୍ରେମ ନିବେଦନ କରିବା ସହ ଅନେକ ସମୟରେ କମେଣ୍ଟ ପାସ୍ କରୁଥିଲା। ଘଟଣାକୁ ନେଇ ସମ୍ପୃକ୍ତ ଯୁବକ ଜଣକ ଯୁବତୀଙ୍କ ପରିବାର ସହ ଲୋକେ ଅନେକ ଥର ବଚସା ମଧ୍ୟ କରିଥିଲା। ଗତକାଲି ମଧ୍ୟ ଯୁବକ ଜଣକ ଯୁବତୀଙ୍କ ବାପାଙ୍କ ସାଥିରେ ବଚସା କରିବା ସହ ଝିଅକୁ ଉଠାଇ ନେବାକୁ ଧମକ ଦେଇଥିଲା। ଫଳରେ ଯୁବତୀଙ୍କ ବାପା ଓ ଯୁବକଙ୍କ ମଧ୍ୟରେ ସାମାନ୍ୟ ଗଣ୍ଡଗୋଳ ହୋଇଥିଲା, ଯାହାକୁ କେନ୍ଦ୍ର କରି ସମ୍ପୃକ୍ତ ଯୁବକ ଜଣକ ଯୁବତୀଙ୍କ ଘର ସାମ୍ନାରେ ଦୁଇଟି ବୋମା ମାଡ଼ କରିଥିଲା। ବୋମା ମାଡ଼ରେ ଯୁବତୀଙ୍କ ବାପା ଓ ଖୁଡ଼ି ଦୁଇ ଜଣ ଆହତ ହୋଇ ଶେରଗଡ଼ ମେଡିକାଲରେ ଚିକିତ୍ସିତ ହୋଇଥିଲେ।
ଘଟଣା କ'ଣ ଆଜ୍ଞା, ଏମିତି ଆଜ୍ଞା ଆମ ଝିଅ ପିଲାମାନଙ୍କୁ ଆଜ୍ଞା ପଡ଼ିକିରି ଆଜ୍ଞା ବର୍ବାଦ କରିଗଲେ। ଖାଲି ଝିଅ ପିଲା ସହିତ ଗଣ୍ଡଗୋଳ ସୃଷ୍ଟି କଲା। ଟିକେନିକ ହେଇଗଲା ଆଜ୍ଞା। ଆମ ପୁଅ ସହିତ ଆମେ ଝିକି କାମୁଡ଼ି ଧରିଲା, ଆମ ଘରେ ନେଇ ରଖିଦେବୁ ବୋଲି ସମାଧାନ ହେଇଗଲି ସେତିକି ଆଜ୍ଞା। ସେତିକି ଭିତରେ ହଉ ହଉ ଆଜ୍ଞା ବମ୍ର ହାତ ଟାଣିଲା, ପକେଇଦେଲା। ସେତିକି ଆଜ୍ଞା।
ଆପଣ ଠିଆ ହେଇଥିଲେ କୋଉଠି?
ଏଇଠି ଠିଆ ଥିଲା ଆଜ୍ଞା, ଘର ଆଗରେ ଆଜ୍ଞା, ଦାଣ୍ଡରେ ଆଜ୍ଞା।
ସବୁ ଠିଆ ହେଇକି?
ହଁ, ହଠାତ୍ ଆସି ବମ୍ ପକେଇଲା ଆଜ୍ଞା। ଦିଟା ଆଜ୍ଞା।
କେତେ ଜଣ ଇଏ ଆସିଲେ?
ତାଙ୍କା ଜଣା ଆଜ୍ଞା ସେ।
ଆଜ୍ଞା, ମୁଁ ଇଆଡ଼େ ଏକା ଆସିଥିଲି। ଏକା ଆସିଲା ପରେ ସିଏ ମୋତେ ଗୋଟେ ହାଁସା ମାରିଲା। ଗୋଟେ ଝିଅକୁ 6 ମାସ ପରେ ଡେଟ୍ ଦେଲି, 6 ମାସ ପରେ ସିଏ ସେ ଝିଅକୁ କାଢ଼ିଲି। ଆଉ 15 ଦିନ ଡେଟ୍ ଦେଇଛି, ସେ ଘର ପରେ ଅତ୍ୟାଚାର କରିବି। ଏତେ କଲା ପରେ ମୁଁ କହିଲି ଯେ ହଉ, ଯାହାର ଦମ ଅଛି ସିଏ ଆସୁ, ଦେଖିବା ଘର ପଇ ଦେଖାଉ ମୋତେ। ଏତେ କହି ବୋଲା ହେଲି, ବାଡ଼ା ବାଡ଼ି ହେଲି। ସେ ମୋ ମୁହଁ ଗୋଟେ ମୁଖ ମାରିଲା, ସାଙ୍ଗେ ସାଙ୍ଗେ ଧାଇଁ ପଡ଼ିଲା। ତା ପଛରେ ବି ମୁଁ ଗୋଡ଼େଇଛି, ତା ବାପା ବି ମୋତେ ଧରିଛି। ଯାଇକି ଗୋଟେ 15 ମିନିଟ୍ରେ ସିଏ ବମ୍ ଫିଙ୍ଗିଛି ଆଜ୍ଞା।
ଏନେଇ ଶେରଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ସମ୍ପୃକ୍ତ ଯୁବକ ଜଣକ ଘଟଣା ପରେ ଫେରାର ଅଛନ୍ତି। ଅପରପକ୍ଷରେ ଯୁବକଙ୍କ ଏଭଳି କାର୍ଯ୍ୟକଳାପକୁ ଦେଖି ଗ୍ରାମବାସୀମାନେ ମଧ୍ୟ ଅତିଷ୍ଠ ଥିବା ବେଳେ ଆଜି ଏକ ମିଟିଂ କରି ଏସବୁ ଉପରେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଯୁବକଙ୍କୁ ଧରି କିଭଳି ପୋଲିସରେ ଜିମା ଦିଆଯିବ ସେନେଇ ମଧ୍ୟ ଗ୍ରାମ ସଭାରେ ଆଲୋଚନା ହୋଇଛି। ଶେରଗଡ଼ରୁ ଗୋପାଳକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।